ଦର୍ଶକ ବନ୍ଧୁ, ଆମେ 2026 ମସିହାରେ ଆସିକି ପହଞ୍ଚିଲେଣି। କୃତ୍ରିମ ବୁଦ୍ଧିମତ୍ତା, ଏଆଇ, ବୈଷୟିକ ଜ୍ଞାନକୌଶଳର ଦୁନିଆ ଆମକୁ ସ୍ୱପ୍ନାଭିଳାଷୀ କରିଛି। ସରକାର କହୁଛନ୍ତି ଏଥରର ଓଡ଼ିଶା ବଜେଟ୍ 3,10,000 କୋଟି ଡେଇଁବ। ଆମ ନଜର 2036 ମସିହା, ଯେତେବେଳେ ଉତ୍କଳ ପ୍ରଦେଶକୁ 100 ବର୍ଷ ପୁରୁଥିବ, ଆଉ ଆମ ନଜର 2047କୁ ଅଛି, ଯେବେ ଭାରତର ସ୍ୱାଧୀନତାକୁ 100 ବର୍ଷ ପୂରଣ ହେଉଥିବ। ଏକ ଦୀର୍ଘମିଆଦୀ ଯୋଜନାର ଖସଡ଼ା ପ୍ରସ୍ତୁତ କରିଛନ୍ତି ସରକାର। କେନ୍ଦ୍ର ସରକାର ପ୍ରତ୍ୟେକ ଥର କ୍ୟାପେକ୍ସ ବା କ୍ୟାପିଟାଲ ଏକ୍ସପେଣ୍ଡିଚର ବୃଦ୍ଧି କରିକି ଭିତ୍ତିଭୂମିର ବିକାଶ କରି ଚାଲିଥିବା କହୁଛନ୍ତି। କିନ୍ତୁ ଆପଣଙ୍କୁ ଲାଗେନି ଏ ସବୁ ସେତେବେଳେ ପାଣିଚିଆ ହେଇଯାଏ ଯେବେ ଖବର ଆସେ ଆଜି ବି ଆମେ ରାସ୍ତା, ପାଣି, ବିଜୁଳି ଭଳି ମୌଳିକ ସମସ୍ୟା ପାଇଁ ସଂଘର୍ଷ କରନ୍ତି? ସରକାର କହୁଛନ୍ତି ଭୋକର ଭୂଗୋଳ ଏବେ ଇତିହାସ, କିନ୍ତୁ ଏବେ ବି ଭୋକର ଜ୍ୱାଳା ଏବଂ ଅପପୁଷ୍ଟିର ଇଲାକାମାନେ ପ୍ରଶ୍ନ ପଚାରୁଛନ୍ତି, ଭୂଗୋଳ ଇତିହାସ କଥା ଛାଡ଼ ହୋ, ବଜେଟରେ ଯେଉଁ ଅଙ୍କ ଗଣିତ ଆଉ ପରିସଂଖ୍ୟାନର ହିସାବ ତୁମେ ଆମକୁ ଗଣାଉଛ ତାହା କାହା ପାଇଁ? ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ ନାରା ଦେଉଛନ୍ତି ସରକାର। ଏଥିପାଇଁ ସବୁ ଭିତ୍ତିଭୂମି ଯୋଗାଇ ଦିଆଯାଉଛି ବୋଲି ମଧ୍ୟ ବାହାସ୍ଫୋଟ ବି ମାରୁଛନ୍ତି। ହେଲେ ଅନୁଗୁଳ ସହରଠୁ ମାତ୍ର 15 କିଲୋମିଟର ଦୂର ନାରାୟଣପୁରରେ ପାଠ ପଢ଼ିବାକୁ ଏମିତି ବିପଦ ସଂକୁଳ ଅବସ୍ଥାରେ ନାଳ ପାର ହେଇକି ସ୍କୁଲ ଯାଉଛନ୍ତି ଛୋଟ ଛୋଟ ପିଲାମାନେ। ଲୋକଙ୍କର କହିବା କଥା, ନିର୍ବାଚନ ଆସିଲେ ନେତା ଗାଁକୁ ଆସନ୍ତି ଆଉ ପୋଲ କରିବାର ପ୍ରତିଶ୍ରୁତି ଦେଇକି ଭୋଟ ନେଇକି ପଳାନ୍ତି। ହେଲେ ଭୋଟ ସରିଗଲେ ସେମାନଙ୍କର ସ୍ଥିତି ଯଥା ପୂର୍ବମ ତଥା ପରମ। ଏଠି କୁନି କୁନି ପାଦ, କଅଁଳ କାନ୍ଧରେ ଭାରି ଭାରି ବ୍ୟାଗ୍, ତା ଉପରେ ପୁଣି ନିଇତି ଚାଲିଛି ଏମିତି ବାଉଁଶରାଣୀର ଖେଳ। ପାଠ ପଢ଼ିବାକୁ ବିଦ୍ୟୁତ୍ ଖୁଣ୍ଟରେ ନାଳ ପାର ହେଉଛନ୍ତି ପିଲାମାନେ। ଅନୁଗୁଳ ସହରଠୁ ମାତ୍ର 15 କିଲୋମିଟର ଦୂର ବନ୍ତଳା ପଞ୍ଚାୟତ ନାରାୟଣପୁରର ଏ ଚିତ୍ର। ସ୍କୁଲ ଏବଂ ଅଙ୍ଗନବାଡ଼ି ଯିବା ପାଇଁ ଏଠି ବିପଦ ସଂକୁଳ ଅବସ୍ଥାରେ ଟାକୁଆ ଜୋର ପାରି ହେବାକୁ ପଡୁଛି ଛୋଟ ଛୋଟ ପିଲାଙ୍କୁ। କିଛି ମହିଳା କାଖରେ ପିଲାଙ୍କୁ ଧରିବି କି ଅତି ସନ୍ତର୍ପଣର ସହିତ ନାଳ ପାର ହେଉଛନ୍ତି। ଏଠି ଟିକିଏ ଅସାବଧାନତା ହେଲେ ଆପଣଙ୍କ ପାଇଁ ଘାତକ ହେଇପାରେ। ସ୍କୁଲକୁ ଯେଉଁ ବିକଳ୍ପ ରାସ୍ତା ଅଛି ସେଥିପାଇଁ ପ୍ରାୟ 4 କିଲୋମିଟର ଚାଲିବାକୁ ପଡ଼ିବ, ଯାହା ଏ ଛୋଟ ଛୋଟ ପିଲାଙ୍କ ପାଇଁ ଆଜ୍ଞା ସମ୍ଭବ ନୁହେଁ। ତେଣୁ ଏ ବିପଦପୂର୍ଣ୍ଣ ରାସ୍ତାକୁ ବାଛିବାକୁ ବାଧ୍ୟ ହୋଇଛନ୍ତି ଏମାନେ। ଖାଲି ସେତିକି ନୁହେଁ, ବର୍ଷା ଦିନେ ଜୋର ବଢ଼ିଲେ ଯାତାୟାତ ଏଠି ସମ୍ପୂର୍ଣ୍ଣ ଠପ୍ ହେଇଯାଏ। ଆଉ ପିଲାଙ୍କ ପାଠପଢ଼ାରେ ଏଠି 3-4 ମାସ ବା ଚତୁର୍ମାସ ଡୋରି ବନ୍ଧା ହୁଏ। ଶୁଣନ୍ତୁ ସେଇ ପିଲାଙ୍କର କାହାଣୀ।
ଆମର ଜୋରରେ ବହୁତ ଅସୁବିଧା ହେଉଛି ୟା ପାଇଁ। ଜୋର ବଢ଼ିଗଲେ ସ୍କୁଲ ଛୁଟି ହେଉଛି, ଅଲଗା ଦିନ ଆଉଛି। ପୁଲ ଉପରେ ଚାଲିନା, ପୁଲ ପକା ହେଇଛି, ପୁଲ ଉପରେ ଚାଲିଲା ସମସ୍ତେ କାଢ଼େ ଆସୁଛୁ।
ଭାରି ଭୟ ଲାଗୁଛି, ହଇରାଣ ଆମେ ହଉଛୁ। ଛୁଆ ପିଲା ଲୋକ ଯିବା ନାହିଁ, ଭାରି ହଇରାଣ ହେଲୁ। ଆଉ ଆଜି କରିବୁ କାଲି କରିବୁ ହେନା ଟାଇମ୍ 4-5 ବର୍ଷ ହେଲାନି, କିଛି କରିବାରେ ନାହିଁ। ହଁ, ହେଇ ସ୍କୁଲକୁ ଯିବା ନାହିଁ କାଖେଇକିନା ମା ମାନେ ଗୋଡ଼ ଖସିଗଲେ, ଖସି ପଡ଼ିଲେ ଯେ ଆମେ ହେଠୁ ଲୋକ ଥିଲେ ଉଦ୍ଧାର କରିଦେଉଛୁ ଛୁଆକୁ।
କିଛି ବି ସେତେବେଳେ ପଡ଼ିନଥିଲା, ଆମେ ମା ମାନେ ସମସ୍ତେ କାଖେଇକିନା ଜୋର ପାର କରୁ। ଏବେ ଏଇ ବର୍ଷେ ହେଲାନି ଏଇ ପୋଲ ଯୋଡ଼ିଏ ପଡ଼ିବାରେ ଛୋଟ ଛୁଆମାନେ ଗଲାବେଳକୁ ବି ଗଳି ପଡ଼ନ୍ତି। ତେଣୁ କରିନା ମା ମାନେ ଆସିକିନା ଜଗିକିନା ବସନ୍ତି କେତେଟା ଟାଇମରେ, 4ଟା ଟାଇମରେ ଛୁଟି ହେଲା ବେଳକୁ।
ତେବେ ଦର୍ଶକ ବନ୍ଧୁ, ଗଡ଼ତଇଳା ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କୁହନ୍ତି ଯେ ନାରାୟଣପୁରରୁ ପ୍ରାୟ 15 ଜଣ ଛାତ୍ରଛାତ୍ରୀ ସ୍କୁଲରେ ପଢ଼ନ୍ତି। ସ୍କୁଲ ଛୁଟି ହେଲେ ସ୍କୁଲର କର୍ମଚାରୀମାନେ ସେମାନଙ୍କୁ ଜୋର ପାର କରିଥାନ୍ତି। ତେବେ ଯାତାୟାତ ବିପଦପୂର୍ଣ୍ଣ ଥିବାରୁ ଟାକୁଆ ଜୋର ଉପରେ ଏକ ପୋଲ କରିବାକୁ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଅନୁରୋଧ କରାଯାଇଛି। ତେବେ ଏନେଇକି ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ଯଦିଓ ମିଳିପାରି ନାହିଁ, କିନ୍ତୁ ସରପଞ୍ଚ ତୃଣମୂଳ ସ୍ତରର ଜଣେ ନେତା ବା ଲୋକପ୍ରତିନିଧି, ତାଙ୍କୁ ଜଣାଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସ୍ୱାଧୀନତାକୁ 8 ଦଶନ୍ଧି ପୂରିବ, କିନ୍ତୁ ଏଠି ପୋଲ ଖଣ୍ଡେ ହେଇପାରୁନି। ଏ ପିଲାମାନଙ୍କର ଦୁଃଖ ଆମେ କେହି କ'ଣ ଶୁଣିପାରୁନାହାନ୍ତି? ଏ ପ୍ରଶ୍ନ ତ ସେଇମାନେ ପଚାରୁଛନ୍ତି। ପ୍ରତିକ୍ରିୟା।
ବର୍ଷା ଦିନେ ଆସିପାରନ୍ତିନି, ଜୋର ବଢ଼ି ହେଲେ ବି ଆସିପାରନ୍ତିନି। ତାପରେ ଆମ ରୋଷେଇଆମାନେ ତାଙ୍କୁ ଆଣିବା ନେବା ଆଣିବା କରନ୍ତି, ତାଙ୍କ ଗାର୍ଡ଼ିଆନ୍ ବି ନେବା ଆଣିବା କରନ୍ତି। କମ୍ପ୍ଲେନ୍ ବାରମ୍ବାର କହିଛୁ, ସରପଞ୍ଚକୁ କୁହାହେଇଛି, ସମସ୍ତେ ଯିଏ ଆସିଲେ ବି କୁହାହେଇଛି।
ପୋଲ ଖଣ୍ଡ ହେଲେ ଆମ ଛୁଆମାନେ ସ୍କୁଲ ଯାଉଥିବେ, ଆମେ ତ ମୂର୍ଖ ରହିଲୁ ବି, ଆମେ ବି ସେଇ ପାଠ ପଢ଼ା ନାହିଁ କିଛି ନାହିଁ, ଆମେ ମୂର୍ଖ ହେଇନା ବାହାରେ ଖଟୁଛୁ। ଆମେ ଚାହୁଁଛୁ ଆମ ଛୁଆ ପିଲା ଯେମିତି ପାଠ ପଢ଼ିନା ଯେମିତି ମଣିଷ ହୁଅନ୍ତୁ। ସମସ୍ତେ ଆସିତେ ଭୋଟ ଦିଅ, ଏରା ଦିଅ କହନ୍ତି ସମସ୍ତେ, ଏଟା କରିଦେବୁ ଏଟା କରିଦେବୁ, କିନ୍ତୁ କେହି ଦେଖିଲା ବେଳକୁ ଆଉ ଦ୍ୱିତୀୟବାର କେହି ଆସିତିନି କିଛି ନାହିଁ।
ଦର୍ଶକ ବନ୍ଧୁ, ଏ ବିଜୁଳି ଖୁଣ୍ଟ ଆମ ବ୍ୟବସ୍ଥାର ବିକାଶର କଥାକୁ କହୁଛି, ଆଉ ବ୍ୟବସ୍ଥାର ବିକାଶର ନଗ୍ନ ଚିତ୍ରକୁ ହିଁ ଇଏ ଦର୍ଶାଉଛି। କେବେ ଖୋଲିବ ପିଲାଙ୍କର ଭାଗ୍ୟ ତାହା ସମୟ କହିବ।